ଗପ ଶୁଣିବା ନା?
ଶାଶୁକୁ ବଡ ବଡ।
ଗପ ଶୁଣିବାକୁ ଭଲ ଲାଗେ ନା? କେମିତି ଲାଗେ ଗପ ଶୁଣିଲେ? ମାମା, ତମକୁ କେମିତି ଲାଗେ ଗପ ଶୁଣିଲେ?
ଭଲ ଲାଗେ।
ଭଲ ଲାଗେ? ଭଲ ଲାଗେ ନା? ହଁ। ଆଜି ଆମେ କି ଗପ ଶୁଣିବା? ଟୋପି ବାଲା ଗପ। ଗପ ଶୁଣୁଛ? ଟୋପି ବାଲା ଗପ।
ଟୋପି ବାଲା।
ତମେ ସବୁ ଘରେ ଟୋପି ପିନ୍ଧ ନା? ପିନ୍ଧ ନା ଟୋପି? ତମେ ପିନ୍ଧ ନା ଟୋପି?
ଆଜ୍ଞା କହୁନା।
ଖରାଦିନେ ଆଜ୍ଞା କୁହ। ହଁ।
ବଡ ପାଟିରେ ଖାଇକି ଆସ ତ ତମେ ମାନେ ବଡ ପାଟିରେ କଥା କହିବ ହେଲା।
ଖରାଦିନେ କଣ ହୁଏ ବାହାରକୁ ଗଲେ?
ଗରମ ହୁଏ।
ଜୋରେ ଗରମ ହୁଏ। ଆଉ କଣ ହୁଏ?
ଝାଳ ବହେ।
ମୁଣ୍ଡ ବୁଲେଇ ଦିଏ, ଝାଳ ହୁଏ। ସେମିତି ଆମେ ସେଥିପାଇଁ କଣ କରନ୍ତି? ଟୋପି ପିନ୍ଧିକି ଯାଆନ୍ତି ଖରାଦିନେ, ଛତା ନେଇକି ଯାଆନ୍ତି। ସେମିତି ଗୋଟେ ଟୋପି ବାଲା ଖରାଦିନ ହେଇଥାଏ ଜୋର। ମାମା ଶୁଣ, ପଚାରିବି। ଜୋରେ ଖରା ହେଇଥିଲା? ମାମୁଁ ଶୁଣୁଛ ନା? ଜୋରେ ଖରା ହେଇଥିଲା। ଜୋରେ କେମିତି ଖରା ହେଇଥିଲା? ଜୋରେ ଖରା ହେଇଥିଲା।
ଜୟ
ଟୋପି ବାଲା ତା ଝୁଡିରେ, କୋଉଥିରେ? ଝୁଡିରେ, ପାଛିଆରେ ମେଞ୍ଚେ ଟୋପି ନେଇକି ବଜାରକୁ ଯାଉଥିଲା।
ପାଚରେ।
କୁଆଡେ ଯାଉଥିଲା? ବଜାରକୁ ଯାଉଥିଲା, ଗାଁକୁ ଯାଉଥିଲା। ବୁଲି ବୁଲିକି କଣ କରୁଥିଲା? ଟୋପି ବିକୁଥିଲା। ତମେ ଟୋପି କୋଉଠୁ କିଣ? ମାର୍କେଟରୁ। ସେମିତି ଟୋପି ବାଲା ଟୋପି ନେଇକି ଯାଇଥିଲା ମାର୍କେଟରେ ବିକିବ ବୋଲି। ପ୍ରବଳ ଖରା ହେଲା। ଖରାରେ ଯାଇକି ତାକୁ ଜୋରେ ଶୋଷ କଲା। ଖରାରେ ତା ମୁଣ୍ଡ ବୁଲେଇଲା। ଖରାରେ କଣ ହବ ମାମୁନୁ? ମୁଣ୍ଡ ବୁଲେଇବ। ସିଏ ଗୋଟେ ଗଛ ପାଖରେ ଯାଇକି ଟିକେ ବସି ପଡିଲା।
ମୁଣ୍ଡ ବୁଲେଇଲା।
କି ଗଛ ପାଖରେ? ଗୋଟେ ବଡ ବର ଗଛ ଥିଲା। ବର ଗଛ ବହୁତ ଛାଇ ଦିଏ, ବଡ ଗଛ। ସେଇଠି ଯାଇକି ମାଙ୍କଡ ବସି, ନା ସରି, କିଏ ବସି ପଡିଲା? ଟୋପି ବାଲା ବସି ପଡିଲା। ବସି ପଡିକି ତାର ଟୋପି ଝୁଡିଟା ରଖିଦେଲା ପାଖରେ।
ବଜାଇ ମନୋରଞ୍ଜନ ଗୀତ ଗାଇଗଲା ମନୋରଞ୍ଜନ।
ରଖିଦେଇକି ବସୁ ବସୁକା ତାକୁ ନିଦ ହେଇଗଲା। କଣ ହେଲା? ହଁ, ଭେରି ଗୁଡ। ପୁଣି ଗୀତ ଗାଇବା ହେଲା। ଟୋପି ବାଲା ଶୋଇ ପଡିଲା ଗଛ ପାଖରେ। ମାଙ୍କଡ ମାନେ ସବୁ କୋଉଠି ଥିଲେ? ଗଛ ଉପରେ। ଟୋପି ବାଲା କୋଉଠି ଥିଲା? ଗଛ ତଳେ। ମାଙ୍କଡ ମାନେ କୋଉଠି ଥିଲେ? ଗଛ ଉପରେ ଥିଲେ। ମାଙ୍କଡ ଯାଇ ଟୋପି ବାଲା ଶୋଇ ପଡିଛି, ମାଙ୍କଡ ମାନେ ଆସିକି କଣ କଲେ ମାମା ଶୁଣ, କଣ କଲେ? ଟୋପି ବାଲାଠୁ ଗୋଟିଏ ଗୋଟିଏ ଟୋପି ସବୁ ନେଇକି ନିଜେ ନିଜେ ପିନ୍ଧିଦେଲେ ମୁଣ୍ଡରେ। ଟୋପି ବାଲା ଟିକେ ସମୟ ପରେ ଉଠିଲା। ଉଠିଲା ଦେଖିଲା ତା ଝୁଡ଼ିରେ ଟୋପି ଗୋଟେ ବି ନାହିଁ। ଟୋପି କିଏ ନେଇଯାଇଛି?
ମାଙ୍କଡ଼ ନେଇଯାଇଛି।
ମାଙ୍କଡ ନେଇଯାଇଛି। ସବୁ ମାଙ୍କଡ ଟୋପି ନେଇଗଲେ। ଟୋପି ବାଲା ଏବେ କଣ କରିବ? କାନ୍ଦିଲା। କହିଲା, ମୋ ମା ଟୋପି କିଏ ନେଲା? ମୁଁ କେମିତି ବିକିବାକୁ ଯିବି? କଣ କରିବି? ପଇସା କୋଉଠୁ ଆଣିବି ନ ବିକିଲେ? ବସିକି ଟୋପି ବାଲା କଣ କଲା? କାନ୍ଦିଲା। କାନ୍ଦିଲା ଯେମିତି କାନ୍ଦି କାନ୍ଦି ଠାକୁର ଡାକି, ଠାକୁର ପ୍ରଭୁ, ମୋ ଟୋପି ମତେ ମିଳିଯାଏ, ଏମିତି କହିକି ଉପରକୁ ଅନେଇଲା ବେଳକୁ ଗଛ ଉପରେ କିଏ ବସିଥିଲେ?
ମାଙ୍କଡ଼।
ମାଙ୍କଡ ସବୁ ଟୋପି ପିନ୍ଧି ବସିଥିଲେ। ଏମିତି ଅନେଇଲା, ମାଙ୍କଡ ମାନେ ଟୋପି ବାଲା ଦେଖିକି କଣ କରୁଛନ୍ତି? ହସୁଛନ୍ତି। ତା ଟୋପି ନେଇଯାଇଛନ୍ତି। ଟୋପି ବାଲା କାନ୍ଦିଲା। କାନ୍ଦିଲାରୁ ମାଙ୍କଡ ମାନେ କଣ କଲେ? ମାଙ୍କଡ ମାନେ ବି କାନ୍ଦିଲେ। କେମିତି କାନ୍ଦିଲେ ମାଙ୍କଡ ମାନେ? ଏଇପଟକୁ ଅନେଇ କୁହ, କେମିତି କାନ୍ଦିଲେ ମାଙ୍କଡ ମାନେ? ହଁ, କେମିତି କାନ୍ଦିଲେ ମାମା? ହଁ, ତା ଟୋପି ବାଲା ହସିଲା। ହସିଲା, ମାଙ୍କଡ ମାନେ କଣ କଲେ? ହସିଲା। ହଁ, ଏବେ ଟୋପି ବାଲା କଣ କଲା? ଟୋପି ବାଲା ଭାବିଲା, ମୁଁ ଯାହା କରୁଛି ଏମାନେ ସେଇଆ କରୁଛନ୍ତି। ସେ ଭାବିଲା ନା, କହିଲା ମୁଁ ଯଦି ମୋ ଟୋପିଟା, ସିଏ ଟୋପି ପିନ୍ଧିଥିଲା, ଏମିତି ଫିଙ୍ଗିଦେବି, ମାଙ୍କଡ ମାନେ ବି ଫିଙ୍ଗିଦେବେ। ଟୋପି ବାଲା କଣ କଲା? ଟୋପିଟା ଖୋଲିକି ଏମିତି ତଳକୁ ଫିଙ୍ଗିଦେଲା। କଣ କଲା ଟୋପି ବାଲା? କଣ କଲା? ଟୋପିଟାକୁ ଖୋଲିକି ଫିଙ୍ଗିଦେଲା। ମାଙ୍କଡ ମାନେ ଦେଖିଲେ, କହିଲେ ଇଏ କଣ ଟୋପି ଖୋଲି ଫିଙ୍ଗିଦେଲା? ମାଙ୍କଡ ମାନେ ସବୁ ଗୋଟେ ଗୋଟେ ଟୋପି ଖୋଲିକି ଫିଙ୍ଗିଦେଲେ।
ଏଇ କାନ୍ଦିଲା।
ଫିଙ୍ଗିଦେଲେ। ହଁ, ମାଙ୍କଡ ମାନେ କଣ କଲେ? ଟୋପି ଫିଙ୍ଗିଦେଲେ। ଟୋପି ବାଲା ସବୁ ଗୋଟେ ଗୋଟେ ଟୋପି ଗୋଟେ ଆଣି ତା ଝୁଡିରେ ପୁରେଇ ଦେଲା। ପୁରେଇ ଦେଇକି ବସିଲା। ମନକୁ ହସିଲା। ଏବେ ଟୋପି ବାଲା କେମିତି ହସିଲା? ହଁ, ବୁଝିଲ? ଏବେ ଟୋପି ବାଲାର ବୁଦ୍ଧି ଥିଲା। ତମେ ଠାକୁରଙ୍କୁ ଜୁହାର ହେଲା ବେଳେ କଣ କୁହ? ଠାକୁର ବୁଦ୍ଧି ଦିଅ। ଟୋପି ବାଲାର ବୁଦ୍ଧି ଥିଲା ବୋଲି ସେ ନିଜେ ନିଜେ ଆଇଡିଆ ବାହାର କଲା, କଣ କରିବି, କଣ କଲେ ମାଙ୍କଡ ଟୋପି ଦେବେ, ନହେଲେ ମାଙ୍କଡ ଟୋପି ଦେଇଥାନ୍ତେ କି? ସେ ଆଇଡିଆ କଲାରୁ ମାଙ୍କଡ ମାନେ ଟୋପି ଦେଇଦେଲେ।
ବୁଦ୍ଧି ଥିଲା ବୋଲି ଉପାୟ।
ବୁଦ୍ଧି ଥିଲା ବୋଲି ତାଙ୍କର ଉପାୟ ଆପେ ଆସିଲା।
ଏବେ ପ୍ରଶ୍ନ ପଚାର ଚାରିଟା ଖଣ୍ଡେ।
ଆସିଲା, ଟୋପି ବାଲା ନେଇକି
ହେଇଗଲାଣି।
କୋଉ ଗଛ ମୂଳେ
ଗଲା।
ହେଇଗଲାଣି 4 ମିନିଟ୍।
ହଁ।
ଲୋକଟି କଣ ବିକ୍ରି କରିବା ପାଇଁ ନଉଥିଲା?
ହଁ, ପ୍ରଶ୍ନଟା କରିଦିଅ।
ଆଉ କୋଉ ଗଛ?
4 4 ମିନିଟ୍ କରିଦିଅ।
ହେଇଗଲାଣି।
ଶୁଣ ଶୁଣ,